ଦେଖିପାରୁଥିବେ ପାଣିରେ କ'ଣ କ'ଣ ଭାସୁଛି ଦେଖିପାରୁଥିବେ। ଏଇ ଗଛର ସ୍ମେଲ୍ ତ ଅଲଗା ପ୍ରକାର ଏଠି। ତ ବହୁତ ମୁସ୍କିଲରେ ନିଜ ନିତ୍ୟ କାମ ସାରିବାକୁ ପଡ଼ୁଛି ଏଠି। ତାପରେ ସାମ୍ନାରେ ଫ୍ୟାମିଲି ଥିବେ ଏଇଠି। ଏଇଠି ଗାଧୋଇବାଟା ଅନକମ୍ଫର୍ଟେବଲ୍ ପୁରା, ଫିର୍ ବି ଗାଧୋଇବାକୁ ପଡ଼ିବ। ତରକାରୀ କ'ଣ ହେଇଛି? ସମସ୍ତେ କୁହନ୍ତି, ଆମେ ବହିରେ ମଧ୍ୟ ପଢ଼ିଛୁ, ଗୋଟେ ମଣିଷକୁ ବଞ୍ଚିବାକୁ ହେଲେ ବାସଗୃହ, ବସ୍ତ୍ର, ଟଏଲେଟ୍ ପାଖକୁ ଲାଗିକି ପିଇବା ପାଣି ମିଳୁଛି ଆଜ୍ଞା। ଆପଣ ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣ ଦେଖିବେ ମୁଁ କେଉଁ ଜାଗାରେ ରହୁଛି ଆଉ କେମିତି ରହୁଛି, କେମିତି ଚଳୁଛି, ଆଉ ମୋ ରୁମ୍ ବି ଦେଖିବେ, ତା ସହିତ ମୋ ଆଖପାଖ ଏରିଆ ବି ଦେଖିନେବେ। ତ ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି ଭାଇମାନେ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ କମେଣ୍ଟରେ ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା ଭିଡ଼ିଓ ଭିତରକୁ। ତ ସାଙ୍ଗମାନେ, ଆଜି ଏ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ କେଉଁ ଜାଗା ରହୁଛି, କେମିତି ରହୁଛି, କେମିତି ଆମେ ଚଳୁଛୁ ବୋଲିକିନା ସେ ବିଷୟରେ ଆପଣ ଦେଖିବେ ନିହାତି ଭାବେ। ତ ମୁଁ ଏବେ ଶୋଇକି ଉଠିଲି। ବୀରେନ୍ଦ୍ର ଭାଇ ଉଠିକି ସେ ଡ୍ୟୁଟି ଯାଇସାରିଲେଣି। ସେ ମୋତେ ତା ରୁମ୍ ଚାବି ଦେଇ ପଳେଇଛି। ଆଉ ସେପଟ ରୁମ୍ରେ ଯେଉଁ ଭାଇମାନେ ରହୁଛନ୍ତି ଆମ କମ୍ପାନୀରେ, ଆମ କମ୍ପାନୀରୁ କଣ୍ଟ୍ରାକ୍ଟ ନେଇକି ସେ ଏକ୍ସଟ୍ରା ଯେଉଁ କାମ କରୁଛନ୍ତି, ଯେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ରୁମ୍ରେ ମୁଁ ଖାଉଛି। ସେମାନେ ବି ତାଙ୍କ ରୁମ୍ ଚାବି ଦେଇ ଯାଇଛନ୍ତି, ଯେହେତୁ ତାଙ୍କ ରୁମ୍ରେ ଯାଇ ଖାଇବି ବୋଲିକିନା। ତ ଏବେ ଯିବା ବ୍ରସ୍ କରିବା। ଆଉ ବ୍ରସ୍ କରିସାରିଲେ ଆଉ ସବୁ ଜାଗା ଦେଖେଇବି, ଆମେ ଯେଉଁଠି ଗାଧଉଛୁ, ଯେଉଁଠି ଆମେ ଯାଉଛୁ ୱାସରୁମ୍ ଯାଉଛୁ ଯେଉଁଠିକି, ଆଉ ଯେଉଁଠି ଆମେ ପାଣି ଆଣୁଛୁ ପିଇବା ପାଇଁକା, ତ ସେ ଜାଗା ନିହାତି ଭାବେ ଦେଖେଇବି। ଆଉ ଦେଖିବେ ଆମେ ବର୍ତ୍ତମାନ କେଉଁ ଜାଗାରେ ରହୁଛୁ ଆଉ କେମିତି ଚଳୁଛୁ। ଭାଇମାନେ, ଇଏ ହେଉଛି ଆମ ଲେବର କ୍ୟାମ୍ପ, ଦେଖିପାରୁଥିବେ ଆପଣମାନେ। ଏସବୁ ଗୋଟେ ଗୋଟେ ରୁମ୍, ପତିରାର ମତଲବ ଟିଣାର ରୁମ୍ ବନା ହେଇଛି। ଆଉ ଇଏ ହେଉଛି ଆମ ବୀରେନ୍ଦ୍ର ଭାଇଙ୍କ ରୁମ୍, ଯାହା ରୁମ୍ରେ ମୁଁ ରାତିରେ ଯାଇକି ଶୋଉଛି। ତ ଏବେ ଯିବା ଭିତରୁ ଭିତରକୁ। ତ ମୋ ବ୍ରସ୍ ଏବେ କରିବି। ମୁଁ ଏବେ ଲେଟ୍ରେ ଉଠିଲି। ସେ ମୁଁ ଉଠିବା ପୂର୍ବରୁ ସେ ଅଲରେଡ଼ି ଯାଇସାରିଛନ୍ତି। ତ ଆଜି ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଆଜି ମୁଁ ଡ୍ୟୁଟିରେ ଅଫ୍ ନେଲି। ତ ତାଙ୍କ ରୁମ୍ ଦେଖିପାରୁଥିବେ, ମୋ ବ୍ୟାଗ୍ ଏଠି ଟଙ୍ଗା ଯିବା ଦେଖିପାରୁଥିବେ। ଆଉ ଏତେ ଖାଇକି ଯାଇଛି, ତାର ବର୍ତ୍ତମାନ ଧୋଇନି ଛାଡ଼ି ଯାଇଛି। ଏ ପିଇବା ପାଇଁ ଏ ବାଲ୍ଟିରେ ପାଣି ରହୁଛି ଆମର। ଏ ତାଙ୍କ ପରିବା ପତ୍ର ରଖିଛନ୍ତି ସେ। ଏଇଠି ଆମେ ପ୍ଲାଇ ଉପରେ ଆମେ ଶୋଉଛୁ। ତଳଟା କାରଣ ସମତଳ ନାହିଁ, ମତଲବ ପୁରା ଖଦିରା ଖଦିରା କଂକ୍ରିଟ୍ ଢଳା ହେଇଛି, ପୁରା ଖଦିରା ଟାଇପ୍ର, ଶୋଇବା ଟିକେ ଅନକମ୍ଫର୍ଟେବଲ୍। ସେଥିପାଇଁ ମୁଁ ତା ସାଙ୍ଗରେ ଏଇ ପ୍ଲାଇ ଉପରେ ଶୋଉଛି। ଏଇଠି ବୋର୍ଡ଼ ଗୋଟେ ଦିଆହେଇଛି, ଏଇଠି ଚାର୍ଜ ବସାଉଛୁ ଆମେ। ଇଏ ହେଉଛି ତା ରୁମ୍, ଦେଖିପାରୁଥିବେ। ତ ଏବେ ଯିବା ଆମେ ଯେଉଁ ଜାଗାରେ ଆମେ ଗାଧା ଗାଧି କରୁଛୁ ଆଉ ଟଏଲେଟ୍ ବଗେରା ଯାଉଛୁ, ପାଣି ଆଣୁଛୁ ପିଇବା ପାଇଁ, ସେପଟରେ ଅଛି। ତ ସେଠିକି ଯିବା ଏବେ। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମ ରୁମ୍। ଏବେ ଯିବା ଆମେ ଯେଉଁଠି ଆମର ଗାଧଉଛୁ ଆଉ ବର୍ତ୍ତନ ବି ଧୋଉ ସେଇଠି, ଆଉ ୱାସରୁମ୍ ବି ଯାଉ ସେଇ ଜାଗାରେ। ତ ସେଇ ଜାଗାକୁ ବର୍ତ୍ତମାନ ଯିବା, ଦେଖିବା ସେ ଜାଗାଟା କେମିତିକା। ଚାଲନ୍ତୁ ଯିବା। ଏଠି ରହିବାଟା ସବୁଦିନେ ଗୋଟେ ଗୋଟେ ଦିନ ଆମକୁ ଲାଗୁଛି ବର୍ଷକ ଭଳିଆ। ତ ଆପଣଙ୍କୁ ଦେଖେଇବି ନିହାତି ଭାବେ ଏ ଜାଗାଟା କେଉଁ ଟାଇପ୍ର। ଇଏ ଗୋଟେ ଟାଇପ୍ର କୁଣ୍ଡ ବନା ହେଇଛି ଏଠି। ୟା ଦେହରେ ପତା ନାହିଁ ସେ କେଉଁଠୁ ପାଣି ଆଣୁଛନ୍ତି, କେଉଁ କେଜାଣେ, ଆମେ ଜାଣିନୁ। ସେ ଆଣିକି ପାଣି ଢାଳୁଛନ୍ତି ଏଠି। ସମସ୍ତେ ଏଇ ପାଣିରେ ଗାଧେଇବେ ଆଉ ବର୍ତ୍ତନ ବି ଧୋଇବେ ଏ ପାଣିରେ। ତା ସହିତ ଏ ପାଣିରେ ଆ ଦେହରୁ ପାଣି ନେଇକି ଟଏଲେଟ୍ ବି ଯାଉଛନ୍ତି। ଦେଖିପାରୁଥିବେ ପାଣିରେ କ'ଣ କ'ଣ ଭାସୁଛି ଦେଖିପାରୁଥିବେ। ଏଇ ଗଛର ପତ୍ର ଗୁଡ଼ା ପଡ଼ୁଛି। ମୁଁ ତ ଫାଷ୍ଟ ଦିନ ଯେଉଁ ଆସିଥିଲି ଏଠିକି, ଦେଖିଲି କି ତଳେ ଜିଆ ସବୁ ଭାସୁଥିଲେ। ଏଠି ଭାଇମାନେ ସଫା କରୁଛନ୍ତି, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ୱାସରୁମ୍, ଯେଉଁଟା ଆମେ ଟଏଲେଟ୍ ଯାଉ ଏଠି। ଇଏ ହେଉଛି ସେଇ ଜାଗା। ଇଏ ହେଉଛି ପୁରା ଟଏଲେଟ୍ ବନା ହେଇଛି, ପ୍ଲାଷ୍ଟିକ୍ର ଡବା ଟାଇପ୍ର ଟଏଲେଟ୍। ଏଠି ସବୁବେଳେ ସବୁ ଲୋକ ଆସୁଛନ୍ତି ଏଠିକି। ତ ସକାଳେ ଏମିତି 7:30 8ଟା ବେଳେ ଆସିଲେ ଏଠିକି ଲାଇନ୍ ଲଗାଇବାକୁ ପଡ଼ିବ ଏଠି ଟଏଲେଟ୍ ଯିବା ପାଇଁ। ସିଏ ତ ଅଲଗା କଥା, ଯଦି ୱେଟ୍ କରିଥିବେ ଯିଏ ଆସିବେ ଟଏଲେଟ୍ରୁ, ତ ଆମେ ଯଦି ଟଏଲେଟ୍ ଯିବା ତ ସ୍ମେଲ୍ ତ ଅଲଗା ପ୍ରକାର ଏଠି। ତ ବହୁତ ମୁସ୍କିଲରେ ନିଜ ନିତ୍ୟ କାମ ସାରିବାକୁ ପଡ଼ୁଛି ଏଠି। ତାପରେ ଦେଖିପାରୁଥିବେ ଏଇଠି ଯେଉଁ ଟ୍ୟାପ୍ ଟାଇପ୍ର ବନା ହେଇଛି, ଏଇ ଯେଉଁ ଟ୍ୟାପ୍ ଟାଇପ୍ର ଯେଉଁ ବନା ହେଇଛି, ପତା ନାହିଁ ଏଇଟା କ'ଣ ପାଇଁ ବନା ହେଇଛି।
ଦେହରେ ବି ପାଣି ଆସୁଛି ଆଉ ୟା ଦେହରେ ବି ପାଣି ଆସୁଛି। ୟା ଦେହରେ ଯେଉଁ ପାଣି ଆସୁଛି, ଏଟା କହୁଛନ୍ତି କି ପିଇବା ପାଣି ବୋଲିକିନା। ଏଇ ପାଣି ନେଇକି ଆମେ ପିଉଛୁ। ସେପଟରେ ଆମର ଏ ପତିରା ସେପଟରେ ଅଛି ଆମର ଆପଣ ଯେଉଁ କ'ଣ ଫିଲ୍ଟର ଅଛି, କହୁଛନ୍ତି ଫିଲ୍ଟର ଅଛି, ପାଣି ଫିଲ୍ଟର ହେଇକି ଆସୁଛି, ତାକୁ ପିଇବା ପାଇଁ ଦିଆହେଉଛି ଆମକୁ। ଏଇ ଯେଉଁ ପାଇପ୍ଟା ପଡ଼ି ଦେଖିପାରୁଥିବେ, ସକାଳେ ଆସିଲା ବେଳେ ଏଠାରେ ଗାଡ଼ି ଆସିଲା ଟ୍ୟାଙ୍କର, ତା ଦେହରେ ପାଣି ଭରୁଥିଲା, ସେ ଯାଇକି ସେ ଫିଲ୍ଟରରେ ପଶୁଥିଲା, ତାପରେ ସେଠି ଫିଲ୍ଟର ହେଇକି ପାଣି ଆସୁଛି ପିଇବା ପାଇଁକା। ପତା ନାହିଁ ସେ ପାଣି କେଉଁଠୁ ଆଣିଛି କେଜାଣେ, ଆମେ ତ ଜାଣିନୁ, ଭଗବାନ ଜାଣିଥିବେ, ଯିଏ ଆଣୁଛି ସେ ଜାଣିଥିବେ। ତ ଦେଖିପାରୁଥିବେ ଭାଇମାନେ ଏଠି ସଫା ବି କରୁଛନ୍ତି, ଏଠି ବର୍ତ୍ତନ ବି ଧୁଆ ହେବ, ସେଠି ଗାଧେଇବେ ବି। ଆଉ ଗାଧୁଆ ପାଣି ପ୍ରାୟ ଟାଇମ୍ରେ ବି ସେ ଯେଉଁ ଟାଙ୍କି ଭଳିଆ ହେଇଛି ତା ଭିତରେ ପଡ଼ିଯାଉଛି। ବହୁତ ମୁସ୍କିଲ ଆଜ୍ଞା ଏଠି ରହିବାକୁ ପଡ଼ୁଛି। ମୋ ପାଇଁ ଏସବୁ ନୂଆ। ବହୁତ ସାରା ଲୋକ ଆମ ଓଡ଼ିଶାରେ ଯେଉଁମାନେ ଆସୁଥିବେ, ବାହାରେ ରହି ଖଟୁଥିବେ, ତ ସେମାନେ ଚଳଉଥିବେ କେମିତି ମୁଁ ଜାଣିନି, କିନ୍ତୁ ମୁଁ କେବେ ଏଇଭଳିଆ ପରିସ୍ଥିତିରେ କେବେ ଚଳେଇନି, ତ ଫାର୍ଷ୍ଟ ଟାଇମ୍ ଚଳାଉଛି ଏଇଭଳିଆ ପରିସ୍ଥିତିରେ। ଦେଖିପାରୁଥିବେ ରୁମ୍, ଏଠି ଫ୍ୟାମିଲି ବି ଆଣି ରହୁଛନ୍ତି ଭାଇମାନେ, କେମିତି ରହୁଛନ୍ତି ଭଗବାନ ଜାଣନ୍ତି। ତ ଫ୍ୟାମିଲି ବି ଆଣି ଏଇ ଯେଉଁ ଏ ସାଇଡ଼୍ରେ ସବୁ ଫ୍ୟାମିଲି ରହୁଛନ୍ତି, ଆଉ ତାଙ୍କ ସାମ୍ନାରେ ଫ୍ୟାମିଲି ଥିବେ ଏଇଠି। ଏଇଠି ଗାଧୋଇବାଟା ଅନକମ୍ଫର୍ଟେବଲ୍ ପୁରା, ଫିର୍ ବି ଗାଧୋଇବାକୁ ପଡ଼େ ଭାଇ, କ'ଣ କରିବ। ଦେଖିପାରୁଥିବେ ଜାଗାଟା କେଉଁ ଭଳିଆ। ଇଏ ଯେଉଁ ଆମର ଟ୍ୟାପ୍ ଅଛି, ଏଥିରେ ଦୁଇଟା ଟ୍ୟାପ୍ ଅଛି, ଗୋଟେ ଖରାପ ଅଛି, ଗୋଟେରେ ପାଣି ପିଇବା ପାଣି ଆସୁଛି। ଇଏ ବି ସେଇଠୁ ଆସୁଛି, ଦେଖିପାରୁଥିବେ ସେ ପଏଣ୍ଟ ବି ସେଇଠୁ ଅଛି, ସେଇଠୁ ଆସୁଛି। ପତା ନାହିଁ ଏଇଟା କହୁଛନ୍ତି ପିଇବା ପାଣି ନୁହଁ, ବଟ୍ କେଉଁଠୁ ଆସୁଛି ଭଗବାନ ଜାଣନ୍ତି। ଆଉ ଇଏ ଏପଟରେ ଆସୁଛି ପିଇବା ପାଇଁ, କହୁଛନ୍ତି ୟା ଦେହରେ ପିଇବ ବୋଲିକିନା, ତ ସେଇ ପାଣି ପିଇକି ଆମେ ରହିବାକୁ ପଡ଼ୁଛି। କିନ୍ତୁ ଆମେ ତ ପ୍ରାୟ ଟାଇମ୍ ସାଇଟ୍ ଉପରେ ରହୁଛୁ, ତ ଆମେ ଏଠି ପାଣି ବହୁତ କମ୍ ପିଆ ହେଉଛି। ବହୁତ ମୁସ୍କିଲ ଯଦି ବହୁତ ଜୋରସେ ଶୋଷ ଲାଗିଲେ, ମୁଁ ତ ବାହାରୁ ପାଣି ଆଣି ପ୍ରାୟ ପିଉଛି। ସାଇଡ଼୍ରେ ରହିଲା ତ ସାଇଡ଼୍ରେ ଫିଲ୍ଟର ଅଛି, ସେଠି ପାଣି ପିଇବା ଅସୁବିଧା ନାହିଁ, କିନ୍ତୁ ଏଇ ଘରେ ରହିଲା ବେଳେ, ରୁମ୍ରେ ରହିଲା ବେଳେ ଟିକେ ପ୍ରୋବ୍ଲେମ୍ ପାଣି ପିଇବା ପାଇଁକା। ଏଇ ହେଉଛି ଆମ ଜାଗା ଯେଉଁ ଡେଲି ଆମେ ଆସିକି ଗାଧଉଛୁ ସେଇ ଟାଙ୍କି ପାଖରେ, ଆଉ ବର୍ତ୍ତନ ଧୋଉଛୁ, କପଡ଼ା ସଫା କରୁଛୁ ସେଇଠି। ଆଉ ଇଏ ହେଉଛି ଆମର ୱାସରୁମ୍, ଯାହା ଟଏଲେଟ୍ ବା କହୁଛେ। ଏଠି ସବୁ ସକାଳେ ଏଠି ନିହାତି ସମସ୍ତଙ୍କୁ ଆସିବାକୁ ପଡ଼ିବ, ତ ବହୁତ ତକଲିଫ ସହିବାକୁ ପଡ଼ୁଛି ଏଠି ରହିବାକୁ ଗଲେ। ତ ଯିବା ଏବେ ଆମ ରୁମ୍କୁ ଏବେ। ତ ଏବେ ମୁଁ ବ୍ରସ୍ କରିକି ଆସିସାରିଛି, ତ ଯାଉଛି ଏବେ ମୁଁ ଆଉଟର ରୁମ୍କୁ, ଆମ ଭାଇମାନଙ୍କ ରୁମ୍କୁ ଯାଉଛି। ଏ ତାଙ୍କ ଲକ୍ ଅଛି, ମୋତେ ସେ ଚାବି ଦେଇ ଯାଇଥିଲେ ଖାଇବା ପାଇଁକା, ତାଙ୍କ ରୁମ୍ରେ ଖାଇବା ବନେଇ ଯାଇଛନ୍ତି। ତ ମୁଁ ଏବେ ତାଙ୍କ ରୁମ୍ରେ ଆସି ଖାଇବା ପାଇଁକା। ତ ଇଏ ହେଉଛି ତାଙ୍କ ରୁମ୍। ତାଙ୍କର ଏଠି ଗ୍ୟାସ୍ ବଗେରା ସବୁ ଅଛି। ଏଠି ଆମର ମସଲା ମସଲି ଯେଉଁ ରଖନ୍ତି ସବୁ ଅଛି। ଏଠି ଆମର ପିଆଜ ଆଳୁ ଯେଉଁ ରଖୁଛୁ ଉଞ୍ଚାରେ, କାରଣ ମୂଷା ଯିବା ଆସିବା କରୁଛି। ଏଠି ଆଳୁ ସକାଳୁ ରୋଷେଇ ହେଇଯିବ, ଥୁଆ ହେଇଛି ଏଠି। ମୂଷା ତ ଏଠି ଟାଣ୍ଡବ କରୁଛି ପୁରା। ଦେଖିପାରୁଥିବେ ଏଇଟା ତାଙ୍କ ରୁମ୍, ତାଙ୍କ ବ୍ୟାଗ୍ ବଗେରା ଥୁଆ ହେଇଛି। ତାଙ୍କର ଆଉ ଗୋଟେ ବି ରୁମ୍ ସେପଟେ ଶୋଇବା ପାଇଁକା ଅଛି। ଏଠି ରୋଷେଇବାସ ହେଉଛି, ଜଣେ କିଏ ଆମର ଭାଇ ଏଠି ଶୋଉଛନ୍ତି। ଆଜିର ରୋଷେଇ କ'ଣ ହେଇଛି ଦେଖିବା ଆମେ। ତା ଦେହରେ ଭାତ ହେଇଥିବ, ତା ଦେହରେ ଡାଲି କି କ'ଣ ହେଇଥିବ ଦେଖିବା। ଆଜି ହେଉଛି ସୋମବାର, ତ ଆଇଁଷ କରିନଥିବେ ଭାଇମାନେ। ଆମର ଏଠି ସୋମବାର ମଙ୍ଗଳବାର ଛାଡ଼ିଲା ପରେ ଆଉ ସବୁଦିନ ଆମେ ଆଇଁଷ ଖାଉ, ସକାଳ ସଞ୍ଜ ସବୁବେଳେ ଆଇଁଷ ଖାଉ, କିନ୍ତୁ ସୋମବାର ମଙ୍ଗଳବାର ଛାଡ଼ିଲା ପରେ। ଇଏ ହେଉଛି ତାଙ୍କ ରୁମ୍, ଦେଖିପାରୁଥିବେ ଭାଇମାନେ ସବୁ ଡ୍ୟୁଟି ଯାଇଛନ୍ତି। ତ ଏବେ ଖାଇବା ଦେଖିବା ଆଜିର ତରକାରୀ କ'ଣ ହେଇଛି। ତ ଇଏ ହେଉଛି ଆମର ପତ୍ରକୋବି ଡାଲି ପଡ଼ି ଏଇଟା ସନ୍ତୁଳା ଟାଇପ୍ର କ'ଣ ହେଇଛି, ଆଉ ୟା ଦେହରେ ଭାତ ଅଛି, ତ ଆଚାର ବି ଏଇଠି ଅଛି, ତାକୁ ଲଗେଇ ଖାଇବା। ଚଲ। ଛୋଟବେଳେ ଗାଁରେ ଥିଲାବେଳେ ଆମେ ଦେଖୁ ବଡ଼ ବଡ଼ ଭାଇମାନେ ଯେଉଁମାନେ ବିଦେଶରେ ଥାଆନ୍ତି, ଗାଁକୁ ଆସିଲା ବେଳେ ସେ ବହୁତ ଭଲ ଭଲ ଡ୍ରେସ୍ ପିନ୍ଧନ୍ତି, ଜୋତା ପିନ୍ଧନ୍ତି, ଚଷମା ପିନ୍ଧିକିନା ଗାଡ଼ି ଧରିକି ବୁଲନ୍ତି। ଆମେ ମନେ ମନେ ଭାବୁ କି ଆମେ ବି ଦିନେ ବିଦେଶ ଯିବୁ, ଆଉ ସେଠି ଆମେ ବହୁତ ପଇସା ରୋଜଗାର କରିକିନା ଆଣିକି ଆମେ ବି ଗାଁରେ ଏଭଳିଆ ଜୋତା ଗାଡ଼ି ଧରି ବୁଲିବୁ। ଆଜି ମୁଁ ବିଦେଶ ଆସିଯାଇଛି ଆଉ ନିଜେ ଦେଖୁଛି ପଇସା କମାଇବାଟା କେତେ ଯେ କଷ୍ଟ, ନିଜେ ଜାଣିପାରୁଛି। ଆଜ୍ଞା, ମୁଁ ଯେତେବେଳେ ଘରେ ରହୁଥିଲି ମୋର ଡିମାଣ୍ଡ ବହୁତ ଥିଲା। ଘରେ ଯେକୌଣସି ଜିନିଷ ଖାଇବା ପାଇଁ ହେବ, ମୁଁ କହିବି ଏଟା ଖାଇବି ନା, ସେଟା ଖାଇବି ନା, ଏଟା କରିକି ଦେ ନା। ମୋ ବୋଉ ସବୁବେଳେ ଅର୍ଡ଼ର ଦିଏ, ଏଟା ଖାଇବି ନା, ସେଟା ଖାଇବି ନା। ମୋ ବୋଉ ସବୁବେଳେ ମୋତେ କହେ କି ଆଜି ଯେଉଁ ଜିନିଷ ତୁ ନିନ୍ଦୁଛୁ, କାଲି ସେ ଜିନିଷ ତୋତେ ମିଳିବ ନା। ମୁଁ ସେଇଟା ସେଦିନ କେବେ ବୁଝିନଥିଲି। ଆଜି ସେ କଥା ସବୁ ଭଲ ଭାବେ ବୁଝିପାରୁଛି। ଯେବେ ଏସବୁ ଜିନିଷ ମୁଁ ଖାଉଛି, ଏଇ ଯେଉଁ ଏସବୁ ଏଭଳିଆ ଜାଗାରେ ମୁଁ ରହୁଛି, ନିଜେ ଜାଣିପାରୁଛି। ମୋ ବୋଉ ଯେତେବେଳେ କହୁଥିଲା, ସେତେବେଳେ ବୋଉ କଥା ମାନିବାର ଥିଲା। ଆଉ ଭାଇମାନେ, ଯେଉଁ ପାଣି ଆମ ଗାଁରେ ପଶୁପକ୍ଷୀମାନେ ପିଅନ୍ତି ନା, ସେଇ ପାଣି ଆମେ ବ୍ୟବହାର କରୁଛୁ। ଯେଉଁଠି ଆମେ କେବେ ଯାଉନା ଯେଉଁ ଜାଗାକୁ ବୁଲିବା ପାଇଁକା ବି, ସେ ଜାଗାରେ ଆମେ ରହୁଛୁ। ସମସ୍ତେ କୁହନ୍ତି, ଆମେ ବହିରେ ମଧ୍ୟ ପଢ଼ିଛୁ, ଗୋଟେ ମଣିଷକୁ ବଞ୍ଚିବାକୁ ହେଲେ ବାସଗୃହ, ବସ୍ତ୍ର ଆଉ ଖାଦ୍ୟ ନିହାତି ଇମ୍ପୋର୍ଟାଣ୍ଟ। କିନ୍ତୁ ଆଉ ଗୋଟେ କଥା କହିବାକୁ ସମସ୍ତେ ଭୁଲିଗଲେ, ସେ ହେଉଛି ପଇସା। ପଇସା ପାଇଁ ଭାଇମାନେ ଆମେ ସବୁ ପ୍ରକାର ପରିସ୍ଥିତିରେ ରହିବାକୁ ବାଧ୍ୟ ହେଉଛୁ। ସବୁରି ମୂଳରେ ହେଉଛି କମ୍ପ୍ରମାଇଜ୍। କମ୍ପ୍ରମାଇଜ୍ କଲେ ଆମେ ଏଇ ଜାଗାରେ ରହିପାରିବା। ତ ସାଙ୍ଗମାନେ, ଆପଣମାନେ ସବୁ ଦେଖିଲେ ଆମେ କେଉଁ ଜାଗାରେ ରହୁଛୁ ଆଉ କେଉଁ ରୁମ୍ ଆମେ ଖାଉଛୁ ଆଉ କେଉଁ ଭଳିଆ ରୁମ୍ ବି ଆପଣ ଦେଖିଲେ। ଆଉ ଆପଣମାନେ ଦେଖିଲେ ବି ଆମେ କେଉଁ ଟାଇପ୍ର ପାଣିରେ ବ୍ୟବହାର କରୁଛୁ। ସେଇଠି ଆମର ଗାଧୁଆ ପାଧୁଆ ହେଉଛି ଆଉ ସେଇଠି ଆମର ବର୍ତ୍ତନ ବି ଧୁଆ ହେଉଛି, ସଫା ବି ସେଇଠି ହେଉଛି। ଟଏଲେଟ୍ ପାଖକୁ ଲାଗିକି ପିଇବା ପାଣି ମିଳୁଛି ଆଜ୍ଞା। ଆପଣ ସବୁ ଦେଖିଲେ ଆଉ ଏଇଠୁ ଜାଣୁଥିବେ କି ବାହାରେ ଆସିକି ରହିକି ପଇସା କମାଇବାଟା ସହଜ ନୁହଁ। ସବୁ ଜିନିଷରେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ। ନା କି ଏଟା କରିବି ନା ସେଟା କରିବି ନା, କେବେ ବି ହେବନି। ପରିସ୍ଥିତିକୁ ଦେଖିକି ସେଇ ଟାଇପ୍ର ଚଳିବାକୁ ହେବ। ଏଟାକୁ ମୁଁ ନିଜକୁ ମୁଁ ନିଜେ ବୁଝେଇ ନେଉଛି ଆଉ କାଫି ହଦ ତକ ମୁଁ ବୁଝେଇ ସାରିଲିଣି, କାରଣ ଆଉ କିଛି ଉପାୟ ହିଁ ନାହିଁ। କାରଣ ମୋର ଯେଉଁ ପାଖ ସାଇଡ଼୍ରେ ଯେଉଁ ରୁମ୍ ଗୁଡ଼ା ଅଛି, ସେ ରୁମ୍ର ରେଣ୍ଟ ବହୁତ ହାଇ। 10,000 ପରେ ରୁମ୍ ରେଣ୍ଟ ମିଳୁଛି। ତ ଏଇଠି ହିଁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଯେତେ ଦିନ ରହିବି ଏଠି ମୁଁ। ତ ଯେହେତୁ କାମ ଏଠି ବହୁତ ସାରା କାମ ଅଛି, ସେଥିପାଇଁ ମୋତେ ଏଠିକି ପଠାଯାଇଛି। ତ ମୁଁ ଏଠି ମୋର କାମ କରିକି କେତେ ଜଲ୍ଦି ହେବ ଏଠୁ ମୁଁ ଅଲଗା ସାଇଡ଼୍କୁ ପଳେଇବି, ଆଗରୁ ଯେଉଁ ରହୁଥିଲି ମୁଁ। କିନ୍ତୁ ବହୁତ ସାରା ଲୋକ କହିବେ କି ଏଟା କେଉଁ ବଡ଼ କଥା ନୁହେଁ, ବାହାରେ ଆପଣମାନେ କାମ କରୁଛି ତ ଏଇଟା ପରିସ୍ଥିତି ତ ନିହାତି ଭାବେ ଥିବ, ଇଏ ତ ବହୁତ ଭଲ ପରିସ୍ଥିତି। କିନ୍ତୁ ସମସ୍ତ ଭାଇମାନଙ୍କୁ ମୁଁ ଗୋଟେ କଥା କହିବି, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ଜାଗା, ବହୁତ ଭଲ ଭାବେ ଚଳିପାରିବେ। କିନ୍ତୁ ମୋ ପାଇଁ ଏଇଟା କାହିଁକି ଏତେ ଭଲ ନୁହେଁ, ମୁଁ ତ ପୁରା କଥା ଖରାପ କହିବିନି। କାହିଁକି ଏତେ ଭଲ ନୁହେଁ ଏଥିପାଇଁ କହିବି, କାରଣ ଏଭଳି ଜାଗାରେ କେବେ ମୁଁ ଏଇସବୁ ଜାଗାରେ କେବେ ବି ରହିନି ମୁଁ କେବେ। ତ ସେଥିପାଇଁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ମୋ ଭଳିଆ ବହୁତ ପିଲାଙ୍କୁ ବି ଅନକମ୍ଫର୍ଟେବଲ୍ ଫିଲ୍ ହେବ ଏଭଳିଆ ଜାଗାରେ, ଯେମିତି ମୋତେ ହେଉଛି। ତ ମୋତେ ଏସବୁ ଜାଗାର ଏକ୍ସପିରିଏନ୍ସ ନାହିଁ, କେମିତି କ'ଣ ରହିବି ସମସ୍ତ ସାଙ୍ଗରେ, ଏକା ସାଙ୍ଗରେ ଗୋଟେ ଜାଗାରେ ଗାଧେଇବା, ଆ ପାଣି ତା ଉପରେ ପଡ଼ିବ, ତା ଗାଧୋଇବା ପାଣି ଆ ଉପରେ ପଡ଼ିବ, ଏସବୁ ଏକ୍ସପିରିଏନ୍ସ ମୋର ବିଲକୁଲ ବି ନାହିଁ। ଆଉ ତାପରେ ସେଇଠି ଆମେ ଗାଧୋଉଥିବା, ଜଣେ ଆସିକି ଟଏଲେଟ୍ ପାଇଁ ପାଣି ସେଇଠୁ ନେଇକି ଯିବ, ତ ବିଲକୁଲ ବି ମୋତେ ତ ଭଲ ଲାଗୁନି। ବାସ୍ ଚଳିବାକୁ ପଡ଼ିବ। ଲୋକ ତ ବହୁତ ସାରା ଲୋକ ଭାବୁଥିବେ କି ପିଲା ବାହାରେ ଯାଇକି ପୁନେ ରହିକି ପଇସା ରୋଜଗାର କରୁଛି, ବହୁତ ପଇସା ରୋଜଗାର କରୁଛି। ଆଜ୍ଞା, ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇଲି ବି ଆମେ କେଉଁ ଭଳିଆ ଜାଗା ସବୁ ରହିକି ପଇସା କମାଉଛୁ। ପଇସାଟା କମେଇବା ବହୁତ କଷ୍ଟଦାୟକ ଆଉ ସବୁ ଜିନିଷରେ କମ୍ପ୍ରମାଇଜ୍ କରିବା, ଦେଖିପାରୁଥିବେ, ସହଜ ବିଲକୁଲ ବି ନୁହେଁ ପଇସା କମାଇବା। ଖଟିବା ଦୂର କଥା, ରହିବା ଖାଇବା ସେସବୁ ଇମ୍ପୋର୍ଟାଣ୍ଟ। ଦେଖାଯାଉ ଆଗକୁ ମୁଁ କେମିତି ଏଠି ରହୁଛି, ତ ଦେଖିବା ଆମେ ଆଗକୁ। ଆଉ ନିହାତି ଭାବେ ମୋ ସାଇଟ୍କି ଆପଣଙ୍କୁ ନେଇକି ଯିବି, ଦେଖେଇବି ଆମ ସାଇଟ୍ରେ କାମ କ'ଣ କେମିତି ହେଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଆପଣ ଆପଣଙ୍କ ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ମୁଁ ଯେଉଁଟା କହୁଛି ଠିକ୍ କି ଭୁଲ। ଆଉ ହୁଏତ ମୁଁ ଭୁଲ ହୋଇଥାଇପାରେ, ଭୁଲ ହେଇଥାଇପାରେ ମୋ ଯେଉଁ କଥା ଗୁଡ଼ା କହିଲି କି ଜାଗା ଠିକ୍ କି ଭୁଲ, କିନ୍ତୁ ଭାଇମାନେ, ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ମୁଁ ଏସବୁ କଥା କହିଲି। ତ ଏ ଭିଡ଼ିଓ ମୁଁ ଏଇଠୁ ରଖୁଛି। ଜୟ ଜଗନ୍ନାଥ। ଆମେ ଦେଖାବା ଆଉ ଗୋଟେ ବ୍ଲଗ୍ରେ।